ହାଏ ଫ୍ରେଣ୍ଡ, ନମସ୍କାର। ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ବର୍ଷାରେ ଆମେ ବାହାରୁଛୁ ପୁରୀ ଯିବା ପାଇଁ। ତ ପ୍ରଥମ ଭିଡ଼ିଓ ଏଇଟା ଆମର। ତ ଆମର ପୁରୀରେ କିଛି କାମ ଅଛି, ତ କାମ ସାରିବୁ, ତାପରେ ପୁରୀ ଯାଉଛୁ। ଏବେ ଆମର ପୁରୀ ଟିକେ ବୁଲାବୁଲି କରିବୁ। ତ ଆପଣ ଦେଖିପାରୁଥିବେ ମୋ ଭାଇ ଏଇଠି ଅଛନ୍ତି। ତ ଆମେ ଏବେ ବାହାରିଲୁ ପୁରୀ। ତ ବର୍ଷା ବି ଦେଖିପାରୁଥିବେ କେଉଁ ଭଳିଆ ହେଉଛି। ତ ଆମର ଏଇଟା ପ୍ରଥମ ଭିଡ଼ିଓ, ଟିକେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆମକୁ ଇଣ୍ଟରେଷ୍ଟ ଲାଗିବ କି ଭିଡ଼ିଓ ଦେଖାଯାଉ ଆମର ପ୍ରଥମ ଭିଡ଼ିଓରେ କ'ଣ ରେସ୍ପନ୍ସ ଆସୁଛି ଆପଣମାନଙ୍କର। ତ ଠିକ୍ ଅଛି, ଚାଲ ଦେଖିବା। ଆମେ ବାହାରିଲୁ ଏବେ ପୁରୀ। ଆସିକି ଏବେ ପହଞ୍ଚିଗଲୁ ସାକ୍ଷୀଗୋପାଳରେ। ତ ବର୍ଷା ପୁରା ଏତେ ଜୋର ବର୍ଷା ଯେ ଗାଡ଼ି ଚଲେଇବାଟା ବି ପୁରା ଇମ୍ପସିବଲ୍ ଥିଲା। ଗାଡ଼ି ପୁରା ବହୁତ ସ୍ପିଡ଼ରେ ଚଲାଉଥିଲୁ, କିନ୍ତୁ ବର୍ଷା ବି ବହୁତ ଜୋର ହେଉଥିଲା। ତ ଆମେ ମଙ୍ଗଳପୁରକୁ ଆସିଲା ପରେ ପୁରା ଶୁଖିଲା ପାଗ, ଦେଖିପାରୁଛନ୍ତି ପୁରା ଖରା। ଏପଟେ ଖରା, ଗରମ ବି ବହୁତ ଜୋର ହେଉଛି। ଏପଟେ ବହୁତ ଜୋର ଗରମ ହେଉଛି। ଆମେ ଏବେ ସବୁ ରେନକୋଟ୍ ହେରିକା କାଢ଼ିଲୁ, କିନ୍ତୁ ରେନକୋଟ୍ ପିନ୍ଧିବା ଯାଏ ନ ପିନ୍ଧିବା ଯାଏ, ରେନକୋଟ୍ ପିନ୍ଧିକି ବି ଟୋଟାଲ ପୁରା ଓଦା ଆମେ।
ଭାଇ, ବର୍ଷାରେ ପୁରା ଓଦା ହେଇକି ଆଇଛେ, ପୁରା ଓଦା।
ଟୋଟାଲ ବର୍ଷାରେ ଆମେ ପୁରା ଓଦା। ରେନକୋଟ୍ ପିନ୍ଧିଲେ ଦେଖ, ଜିନିଷ ବି ଦେଖନ୍ତୁ ଗାଡ଼ିରେ କେତେ ଅଛି ଜିନିଷ ବି। ଏବେ ଆମେ ଆଗକୁ ଯାଉଛୁ, ପୁରୀରେ ପହଞ୍ଚିବୁ। ପହଞ୍ଚିଲା ପରେ ଆମ କାମ କିଛି ଅଳ୍ପ ଅଛି, କାମ ସାରି ସାରିବୁ, ଟିକେ ବୁଲାବୁଲି କରିବୁ। ତ ଆମେ ଭାବିଥିଲୁ ଯେ ଆମ ଫାଷ୍ଟ ବ୍ଲଗ୍ଟା ପୁରା ବେକାରରେ ଯିବ, ବର୍ଷାରେ ଯିବ, ଆମେ କରିପାରିବୁନି। କିନ୍ତୁ ଯାହା ହଉ ବର୍ଷା ଛାଡ଼ି ଯାଇଛି। ତ ଚାଲନ୍ତୁ ଯିବା ଆମେ, ଆଗକୁ ଗଲା ପରେ ଦେଖିବା ବର୍ଷା କି ଖରା ହେଉଛି। ଆମର ଚାଲିଛି ଏବେ, ସରିନି, ଆହୁରି ତିନିଟା କ୍ୟାମେରା ଆସିନି। ତ କାମ ଏବେ କମ୍ପ୍ଲିଟଲି ଚାଲିଛି ଏବେ। ଆମେ ତଥାପି ତା ଭିତରେ ଯାଇକି ବୁଲିକି ଆସିଲୁ। ଏବେ ଚାଲିଛି କାମ, ପିଲା ବି ଉପରେ ଅଛନ୍ତି, କାମ କରୁଛନ୍ତି। ତ ଦେଖାଯାଉ କାମ ଆମର କେତେ ସମୟ ଯାଉଛି। କାମ ସରି ସାରିଲା ପରେ ଆମେ ସି ବିଚ୍ ଯିବୁ ଭାବିଛୁ। ତ କାମ ତ ସରିନି। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ବାହାରିଲୁ ହୋଟେଲ, ଦେଖିପାରୁଥିବେ, ଆମେ ବାହାରିଲୁ ସି ବିଚ୍ ବୁଲିବା ପାଇଁ।
ଦିଟା ବନା 50 ଟଙ୍କା। ଅଜା, ଦିଟା ବନାରେ 50 ଟଙ୍କା କରିଦଉଛି।
ଆପଣ ଦେଖିପାରୁଥିବେ ପାଗଟା ଯେହେତୁ ପୁରା ଇଏ ଅଛି, ବହୁତ ବଡ଼ ବଡ଼ ଲହଡ଼ି ଆସୁଛି।
ଆଉ ମଜା ବି ଲାଗୁଛି ବହୁତ। ଆଉ
ଗାଧେଇବାକୁ ବହୁତ ବଢ଼ିଆ ଲାଗିବ।
ଲୋକଙ୍କର ଭିଡ଼ ବହୁତ ଅଛି।
ପାଣି ବି ବହୁତ ବଡ଼ ବଡ଼ ଲହଡ଼ି, ପାଣି ପୁରା ଗୋଳିଆ ଅଛି। କେତେ ବଡ଼ ଲହଡ଼ି ଆସିଲା ଯେ ଆମକୁ ପେଲି ନେଇଗଲା। ଆହୁରି ବଡ଼ ବଡ଼ ଲହଡ଼ି ଆସୁଛି। ଆମେ ବହୁତ ଉପରେ ଅଛୁ, ତଥାପି ବହୁତ ବଡ଼ ବଡ଼ ଲହଡ଼ି ଆସୁଛି, ଯେହେତୁ ପାଗଟି ବହୁତ ଖରାପ ଅଛି। ତ ବୁଲିବା ପାଇଁ ମସ୍ତ ମାନେ ଆଜିର ଦିନଟା। ଏତେ ବଡ଼ ଲହଡ଼ି ଆସୁଛି, ଦେଖିକି ଡର ଲାଗୁଛି ଯିବା ପାଇଁ। କାରଣ ଲୋକ ବି ଏଠି ବେଶୀ ପ୍ରାୟତଃ କେହି ନାହାନ୍ତି, କାରଣ ଆମ ଫାଙ୍କା ଜାଗାକୁ ଆସିଛୁ କାରଣ ଭଲସେ ଗାଧୋଇବା ପାଇଁ।
ଫାଇନାଲି ଗାଧୁଆ ସରିଗଲା। ତ ମତେ ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପଡ଼ିଛି, କାରଣ ମତେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଗାଧେଇଲିନି। କାରଣ ପାଣି ବି ବହୁତ ଗୋଳିଆ ଅଛି ଆଉ ଲହଡ଼ି ବହୁତ ବଡ଼ ବଡ଼ ଲହଡ଼ି ଅଛି, ସେଥିପାଇଁ ମୁଁ ଗାଧେଇଲିନି। ତ ଏବେ ଆମେ ଚାଲିଲୁ ଟିକେ ବୁଲିବା ପାଇଁ, ସମୁଦ୍ର ଲାଷ୍ଟ ଆଡ଼େ ଯିବୁ, ପୁରା ଲାଷ୍ଟ ସି ବିଚ୍ ଆଡ଼େ। ଆପଣ ଦେଖିପାରୁଥିବେ, ଆମେ ଏବେ ବାହାରିକି ପଳେଇ ଆସିଲୁ।
ଏଇପଟେ ପଳେଇ,
କୋଉ ପଟେ ଯିବା?
ଏଇପଟେ।
ତବେ ଯାଉଛୁ ଭିତରକୁ। ଲୋକେସନ ବି ବହୁତ ଭଲ ଅଛି, କିନ୍ତୁ ରୋଡ ବହୁତ ଖରାପ ଅଛି। କ'ଣ ପାଇଁ ଆମେ ଏଇଟା ତ ଜାଣିନୁ। 12:30 ଟାଇମ୍, ଅପରାହ୍ନ 3ଟାରୁ 5ଟା। ପ୍ଲେସଟା ବି ମୋତେ ଲାଗୁଛି ବାହାରୁ ଦେଖିକି ବହୁତ ଭଲ ଥିବ ପ୍ଲେସଟା। ଏଣ୍ଟ୍ରିରୁ ପୁରା ଗଣେଶ,
ଜୟ ଗଣେଶ, ଜୟ ଗଣେଶ।
ନୃତ୍ୟ ଗଣେଶ ପୁରା ଅଛନ୍ତି। ଟିକେଟ୍ କଲେ ଭିତରକୁ ଯିବା, ଦେଖିବା ଟିକେଟ୍ କେତେ ପଡ଼ୁଛି। କେତେ ଟଙ୍କା ଟିକେଟ୍?
10 ଟଙ୍କା।
ଏଠି ଟିକେଟ୍ର ଫ୍ୟାସିଲିଟି ଅଛି, 10 ଟଙ୍କା ଲେଖା ଟିକେଟ୍ ଆସିବା ପାଇଁ ହେଲେ।
ବହୁତ ଆଫୋର୍ଡେବଲ୍ ପ୍ରାଇସ୍।
ପ୍ରାଇସ୍ ବି ବହୁତ ଭଲ ଅଛି 10 ଟଙ୍କାରେ। ପ୍ଲେସ୍ଟା ହିଁ ମୋତେ ଲାଗୁଛି ବହୁତ ବଢ଼ିଆ। ତାପରେ ପୁଣି ଜଗନ୍ନାଥ।
ଇକୋ ଫ୍ରେଣ୍ଡଲି ପ୍ଲେସ୍।
ଭାଇ, କେମିତି ଲାଗୁଛି ତମକୁ ବୁଲାବୁଲିରେ?
ବହୁତ ଭଲ ଲାଗୁଛି।
ମାତା
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି, ବହୁତ ଭଲ ଲାଗୁଛି।
ମୋତେ କାମ ହେଉଛି ବୋଧେ ମଠଟା ତାଙ୍କର ସବୁ ଏପଟ ସବୁ ଭଙ୍ଗା ହେଇକି ବୋଧେ ନୂଆ ତିଆରି ହବ। ଏଠି ଆଇସ୍କ୍ରିମ୍ ପାର୍ଲର ଭିତରେ ଏଠି ବସିକି ଏଠି ଦେଖିପାରୁଥିବେ।
ଆଇସ୍କ୍ରିମ୍ ଖାଇବ? ଆଉନୁ ଆଇସ୍କ୍ରିମ୍ ଖାଇବି।
ଏଠି ଜଗନ୍ନାଥଙ୍କର ଅବତାର ସବୁ ଅଛି। ଏଠି ଭିତରକୁ ତ ବନ୍ଦ ଅଛି, ଆମେ ଯାଇପାରୁନୁ, ତଥାପି ଦୂରରୁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ। ଆଉ ଆମ ଭାଇ କିଛି କହିବେ ଯେ ଏଠି 10 ଟଙ୍କା ଟିକେଟରେ ଯେଉଁ ଆସିଲେ କେମିତି କ'ଣ ଲାଗିଲା ଆଉ କ'ଣ କ'ଣ ସବୁ ଅଭାବ ରହିଛି।
10 ଟଙ୍କା ବହୁତ ଏଫୋର୍ଡେବଲ୍ ପ୍ରାଇସ୍, ମାନେ ଏଫୋର୍ଡେବଲ୍ ପ୍ରାଇସ୍ ଅଛି। ଆଉ ଇକୋ ଫ୍ରେଣ୍ଡଲି ମଧ୍ୟ ବହୁତ ବଢ଼ିଆ ଅଛି। ଏଇ ଏରିଆକୁ ଦେଖିଲେ ଖାଲି ମାନେ ଯିବା ଆସିବା ରାସ୍ତାଟା ଟିକେ ଭଲ କରିବାର ଥିଲା। ଆଉ ସଫାସୁତୁରା ଟିକେ ପ୍ରୋବ୍ଲେମ୍ ଅଛି, ଯାହା ଚଳିବ, କିଛି ଅସୁବିଧା ନାହିଁ।
କିନ୍ତୁ ଭାଇ, ଯେଉଁ ଆସିବା ରୋଡ଼ଟା ଆମର ଟିକେ ପ୍ରୋବ୍ଲେମ୍ ଥିଲା,
ରାସ୍ତାର ବହୁତ ପ୍ରୋବ୍ଲେମ୍ ଅଛି।
କିନ୍ତୁ ଲୋକେସନ୍
ଲୋକେସନ୍ ଏବେ ଏମିତି ନା ବହୁତ ବଢ଼ିଗଲାଣି ମାତା ମଠର। ଆପଣ ଲୋକେସନ୍ ବି ଦେଖି ଆସିପାରିବେ। ଆଉ ଟୁର୍ ଗାଇଡ଼ ମଧ୍ୟ ଅଛନ୍ତି, ଟୁର୍ ଗାଇଡ଼ ମଧ୍ୟ ପଚାରି ଆସିପାରିବେ। ବହୁତ
ତାହେଲେ ଭାଇଙ୍କ କହିବା ଅନୁସାରେ ଟିକେଟ୍ ଅନୁସାରେ ବୁଲାବୁଲି ବି ବହୁତ ଭିତରେ ଭଲ ଯେତିକି ଜିନିଷ ଅଛି ମାନେ ବୁଲିକି ଯାଇପାରିବେ। କିନ୍ତୁ ଏଠି ଦେଖନ୍ତୁ, ପଚାଶ ଟଙ୍କା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, କିନ୍ତୁ ଦେଖନ୍ତୁ ତାଙ୍କ ତଳ ଗୁଡ଼ା ସବୁ ଦେଖନ୍ତୁ, ସବୁ ଘାସ ସେମିତି ଉଠିକି ଅଛି, କିଛି କାମ ହେଇନି। ଯେଉଁଟାକି ଆମକୁ ଲାଗୁଛି ଯେ 10 ଟଙ୍କା ବହୁତ କମ୍ ରେଟ୍ରେ ଦେଖିବା ପାଇଁ ଯେଉଁ ଆସୁଛନ୍ତି, ସେଥିପାଇଁ କାରଣ ପଇସାର ସର୍ଟେଜ୍ ଥିବ। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ ଟିକେ ଡେଭଲପ୍ କରିବାର ଥିଲା, ଯେହେତୁ କାରଣ ଏତେ ରୋଡ଼, କାରଣ ପିଚୁ ବି ନାହିଁ, ଏତେ ବର୍ଷା ହେଇଗଲେ ମୋତେ ଲାଗୁଛି କି ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଆଉ ନହେଲେ ସବୁ ଟିକେଟ୍ ଅନୁସାରେ ସବୁ ଠିକ୍ଠାକ୍ ଅଛି ଏଠି।
ଗୋମାତାଙ୍କର
ଏଠି ଦେଖନ୍ତୁ ଗୋମାତାଙ୍କର ଗୋଟେ ଆଶ୍ରୟସ୍ଥଳୀ ଏଇଟା ତାଙ୍କର।
ଆଶ୍ରୟସ୍ଥଳୀ।
ବହୁତ ଜାଗା ଅଛି ବୁଲିବା ପାଇଁ। ଦେଖନ୍ତୁ, ଆମେ ବାହାରିଲୁ, ବୁଲାବୁଲି ସରିଲା, ଏବେ ବାହାରିଲୁ ମାତା ମଠରୁ। ତ ଆପଣ ଯେଉଁ କହୁଥିଲେ ରୋଡ଼ଟା, ଗଲାବେଳେ ଭିଡ଼ିଓଟେ କରିବି, ଦେଖିବେ ରୋଡ଼ର କେମିତି ହାଲତ। ଆଉ ନହେଲେ ସବୁ ଠିକ୍ଠାକ୍। ଷ୍ଟାର୍ଟ ହେଲା, ଆପଣ ପୁରା 2 କିଲୋମିଟର ଯାଏଁ ଆପଣ ଏଇଭଳିଆ ରାସ୍ତା ପାଇବେ। ଆପଣ ଖରା ପାଗ ଦେଖୁଛନ୍ତି ବୋଲି ଏଇଭଳିଆ ଦେଖାଯାଉଛି, ଯଦି ବର୍ଷା ହବ ଆପଣ ଜାଣିପାରୁଥିବେ ଏ ରୋଡ଼ରେ କିଛି ଆସିପାରିବେନି କେହି। ବହୁତ କାଦୁଅ। ଏବେ ବି ଯାଏଁ ପାଣି ପୁରା ଅଛି ଏବେ, କିନ୍ତୁ ଖରା ପାଗ ପାଇଁ ଟିକେ ଶୁଖି ଯାଇଛି ଟିକେ। ଦେଖନ୍ତୁ, ପୁରା ପାଣି ରୋଡ଼ ସାରା। ଫ୍ରେଣ୍ଡ, ଆମର ଏବେ ଜର୍ଣ୍ଣି ସରିଲା, ତ ଆମେ ଏବେ ହୋଟେଲରୁ ବାହାରିଲୁ। ତ ଦେଖିପାରୁଥିବେ ହୋଟେଲ। ଆମର ହୋଟେଲରେ ଆମକୁ ବହୁତ ଭଲ ଭଲ ସର୍ଭିସ୍ ଦେଇଥିଲେ ସେ ଭାଇ। ଭାଇ, ତମ ନାଁଟା?
ବିଶ୍ୱରଞ୍ଜନ।
ପୁରା ହୋଟେଲରେ ଦେଖନ୍ତୁ। ହଉ, ଠିକ୍ ଅଛି ଭାଇ, thank you all.